ସମ୍ବଲପୁରନେ ବଡ଼ା ଜୋରନେ ଚାପିଥିଲା ଜଣ୍ଡିସ। ଲୁକଙ୍କର ଭିତରେ ଜଣ୍ଡିସର ଡର ଦେଖବାରକେ ମିଲିଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସଚେତନ କରାଯାଇଥିଲା ଆର ଭିନ ଭିନ ପଦକ୍ଷେପମାନେ ନିଆଯାଇଥିଲା। ସ୍ଥିତି ବି ପରଖିଥିଲେ ଜିଲ୍ଲା ପ୍ରଶାସନ। ସହରର ସବୁ ଫାଟିଥିବାର ପାଇପ୍ ମରାମତି କରାଯାଇଛେ। ପାଏନ ଫୁଟେଇକିନା ପିଇବାର ଲାଗି ଆର ବାହାର ଜିନିଷ ଯେତେ କମ୍ ଖାଇବାର ଲାଗି କୁହାଯାଉଛେ। ଏବେ ସମ୍ବଲପୁରନେ ଜଣ୍ଡିସ ସ୍ଥିତି ପୁରା ଠିକ୍ ଅଛେ ବୋଲି କହିଛନ୍ ସମ୍ବଲପୁର ସିଡିଏମଓ।
ଗାନ୍ଧୀବନ ଏରିଆର ଅଙ୍ଗନବାଡ଼ି ଆମେ ଜଣ୍ଡିସ୍ ହେଲା ସବୁ ସର୍ଭେ କଲୁ ଆଉ ଘର ଘର ଯାଇକରି ତାକୁ ସଚେତନ କଲୁ ଆଉ ରିପୋର୍ଟ ମାନେ ସବୁ ଦେଲୁ। ଏବେ ସମସ୍ତେ ଠିକ୍ ଅଛନ୍ ଆଉ କିଛି ନୂଆ କେସ୍ ମାନେ ଆଉ ନାଇଁ ବାହାରି। ଆଜି ବି ଆମେ ସର୍ଭେ କରି କରି ଆମେ ଆସିଛୁ। ବାକି ଏରିଆରେ ସମସ୍ତେ ସବୁ ଠିକ୍ ଅଛନ୍। ପୁରା ନୂଆ ପାଇପ୍ ମାନେ ଲାଗଲା, ଘର ଘରର ପାଇପ୍ ପୁରା ବଦଲା ହେଲା। ଘର ଘର ଯାଇକରି ଆମେ ସମସ୍ତଙ୍କୁ କହିଲୁ କି ବେଶୀ ବେଶୀ ସିଝା ପାନି ଛୁଆମାନଙ୍କୁ ଦିଅ ଆଉ ବେଶୀ ବାହାରିଆ ସାମାନ ମାନେ ଖାଇବା ଲାଗି ନାଇଁ ଦିଅ।
ଆମେ ଘର ଘର ଯାଇକରି କହିଲୁ, ଫୁଟାଲା ପାଣି ପିଅ, ହୋଟେଲର ଦରଫ ନେଇ ଦିଅ, କେନ୍ ତେଲିଆ ସାମାନ ନେଇ ଖାଇ ଦିଅ, ଘରେ ସବୁ କରିକିରି ଛୁଆମାନଙ୍କୁ ଭଲ କରି ରଖ ବୋଲେ ସେ କଥା ମାନିଲେ, ମାନୁଛନ୍ ଆଉ ସବୁ ଛୁଆ ଭଲ। ଘଣ୍ଟା ଫୁଟାଲା ପାଣି ପିଉଛନ୍, ସଫା ସୁତୁରା ରହୁଛନ୍, ସବୁ ବାହାର ଭିତର ସବୁ ସଫା ରଖୁଛନ୍। ଯେତେ ଘର ଘର ଯାଇକରି ମୁଁ କହିଲି, ସବୁ କରି ମା ବାପା ମାନିଲେ ଆଉ ନେଇ ଖୁଆବା। ଅଙ୍ଗନବାଡ଼ି ମ୍ୟାଡ଼ାମ୍ କଥା, ଆମର କଥା ମାନିକରି ସମସ୍ତେ ବୋଲେ କହିବ, ବାବା ଆମେ ତୁମେ ତ ବୁଢ଼ୀ ବୁଢ଼ା, ତୁମେ ଭଲ ଲାଗି ଖୁଆଉଛ ବୋଲିକରି ମୋତେ କହିଲେ। ସମସ୍ତେ ମାନିଲେ, ସମସ୍ତେ ମାନିଲେ।
ସମ୍ବଲପୁରର ଭିନ ଭିନ ପଡ଼ାନେ ଚାପିଥିଲା ଜଣ୍ଡିସ। କୁମ୍ଭାରପଡ଼ା, ପେନ୍ସନ ପଡ଼ା, ଧୁବାପଡ଼ା ବାଗେର ପଡ଼ାମାନଙ୍କୁ ଜଣ୍ଡିସ ରୋଗୀ ଅଏତକା ବାହାରିଥିଲେ। ନାଲି ଭିତରେ ପିଇବାର ପାନିର ପାଇପ୍ ମାନେ ଯାଇଥିବାର ଲାଗି ପିଇବାର ପାଏନ୍ନେ ନାଲିର ପାନି ମିଶି ଯାଉଥିଲା, ଯେନ୍ଥିର୍ ଲାଗି ଜଣ୍ଡିସ ଚାପିଥିଲା ବୋଲି ସୂଚନା ରହିଛେ। ସମ୍ବଲପୁରର ଯେନ୍ ଯେନ୍ ପଡ଼ାମାନଙ୍କୁ ଅଏତକା ଜଣ୍ଡିସ ଚାପିଥିଲା, ସେ ଜାଗାମାନଙ୍କୁ ଧ୍ୟାନ ଦିଆଯାଇକିନା ପଦକ୍ଷେପମାନେ ନିଆଯାଇଥିଲା।
ହଁ, ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ଜଣ୍ଡିସ ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣରେ ଅଛି। 110 କେସ୍ରେ ଆମର ଲାଷ୍ଟ 7 ଡେଜ୍ ହେଲା ଫିକ୍ସ ରହିଛି, ଆଉ ଅଧିକା କେସ୍ ଡାଇଗ୍ନୋସିସ୍ ହେଇନାହିଁ। ସର୍ଭିଲେନ୍ସ ଆଜ୍ ୟୁଜୁଆଲ ଯେମିତି ଚାଲିଥିଲା ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ସେଇଭଳି ସର୍ଭିଲେନ୍ସ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଆଉ ଏଇଟା ଆମେ କଣ୍ଟିନ୍ୟୁ କରିବୁ ଅପ୍ ଟୁ ଜୁଲାଇ 31। ତାଙ୍କୁ କୁହାହେଇଛି ଡୋର ଟୁ ଡୋର ବୁଲିବେ, ପଜିଟିଭ ନେଗେଟିଭ ଯୋଉ ଘର ଥାଉ ବି ସମସ୍ତଙ୍କୁ ଯାଇକି ବୁଝେଇବେ। ୱାନ୍ ଟୁ ୱାନ୍ ସବୁ ଫ୍ୟାମିଲି ମେମ୍ବର୍ସକୁ ଡାକିକି ବୁଝେଇବେ। ପାଣିକୁ ପ୍ରପରଲି ଫୁଟେଇକି ଥଣ୍ଡା କରି ତାକୁ ପିଇବେ। ହାଲୋଜେନ୍ ବଟିକା ଦିଆହେଇଛି ଇନଷ୍ଟାଣ୍ଟ ୟୁଜ୍ ପାଇଁ, ORS ଦିଆହେଉଛି। ବର୍ଷା ମାସ ପାଇଁ ଆମର ଡେଙ୍ଗୁ ଡାଇରିଆର ସିଜନ ଆରମ୍ଭ ହେଇଯିବ। ତା ପାଇଁ ମଧ୍ୟ ସ୍ପେଶାଲ ପ୍ରୋଗ୍ରାମ ମଧ୍ୟ ଷ୍ଟେଟରୁ ଆସିଛି, ଆମେ ସେଟାକୁ ଷ୍ଟାର୍ଟ କରିବାକୁ ଯାଉଛୁ। ଏମାନଙ୍କୁ ଏବେ ବି କୁହାହେଇଛି ଏ ବିଷୟରେ ଲୋକମାନଙ୍କୁ ଆଲର୍ଟ କରି ତାଙ୍କୁ ବୁଝେଇବା।
ଜିଲ୍ଲା ପ୍ରଶାସନର ଉଚିତ ପଦକ୍ଷେପ ଲାଗି ଏବେ ସମ୍ବଲପୁରନେ ଜଣ୍ଡିସ ପୁରା ନିୟନ୍ତ୍ରଣରେ ରହିଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।